ସରକାର କା ମାଲ ଦରିଆ ମେ ଡାଲ, ଠିକାଦାର ଓ ଯେ.ଇ. ମାଲାମାଲ, ପିଚୁ କଂକ୍ରିଟ ରାସ୍ତା ବେହାଲ। ସରକାରୀ ଧନକୁ ଠିକାଦାର ସହିତ ମିଶି ରାଧେ ରାଧେ କରିବାରେ ସିଦ୍ଧହସ୍ତ ବିଭାଗୀୟ ଅଧିକାରୀ। କନିଷ୍ଠ ଯନ୍ତ୍ରୀଠାରୁ ଆରମ୍ଭ କରି ବଡ଼ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ହାତ ମିଳାଇଥାନ୍ତି ଏହି କାର୍ଯ୍ୟରେ। ଏଭଳି ଏକ ରାସ୍ତା କାର୍ଯ୍ୟରେ ସରକାରୀ ଅର୍ଥର ଘୋର ବାଟମାରଣା ଅଭିଯୋଗ ଆମର ହସ୍ତଗତ ହୋଇଛି। ଏହି ଦୃଶ୍ୟଟି ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ସାନପାଟୁଳି ଗ୍ରାମଠାରୁ ଆମ୍ବିଳା ଆମ୍ବ ଗ୍ରାମ ଯାଏଁ ରାସ୍ତା କାମ ଦିଆଯାଇଥିଲା ରାଜଧାନିଆ ଠିକାଦାର। ହେଲେ 2-3 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହୋଇଛି। ଉକ୍ତ ତିଆରି ହୋଇଥିବା ପିଚୁ ରାସ୍ତାରେ ହାତ ମାରିଦେଲେ ମାଟି ଉଠି ଆସୁଛି ତଥା ପିଚୁ ରାସ୍ତା ଉପରେ କଂକ୍ରିଟ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାମଟି ଥିଲା 1,33,64,000 ଟଙ୍କାର। ସେଥିରୁ ମରାମତି ପାଇଁ 5 ବର୍ଷ ସକାଶେ 5ରୁ 10 ଲକ୍ଷ କଟିଲେ ବି 1,23,64,000 ଟଙ୍କାର ରାସ୍ତା କାମରେ ମଣିଷ ତ ମଣିଷ, କୁକୁର ବି ପରିସ୍ରା କରିବ ନାହିଁ। ଏହି ରାସ୍ତା କାମରେ 300 ମିଟର ଡ୍ରେନ୍, 1.80%ର ପିଚୁ ରାସ୍ତା ଓ 1.50%ର କଂକ୍ରିଟ ରାସ୍ତା ତିଆରି ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପ୍ରକଳ୍ପରେ ଭାରତ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଦାୟିତ୍ୱରେ କାର୍ଯ୍ୟ ହସ୍ତାନ୍ତର କରାଯାଇଥିଲା। ଏହି ରାସ୍ତା କାମ ନେଇଥିଲେ ଭୁବନେଶ୍ୱର ସ୍ଥିତ ପ୍ଲଟ ନମ୍ବର 804, ମହାବୀର ବଜାର ଅଞ୍ଚଳର ବାସିନ୍ଦା ତଥା ଏ କ୍ଲାସ ଠିକାଦାର ସୁଜିତ କୁମାର ଜେନା। ତେବେ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ଦାୟିତ୍ୱରେ ଥିଲେ ଡିଏମ୍ଏଫ୍ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରେମଜିତ କୋଚର। ଏହି ରାସ୍ତା କାମରେ 30 ପଇସା ଖର୍ଚ୍ଚ ହୋଇଥିବା ବେଳେ 70 ପଇସାର ହୋଇଛି ବାଟମାରଣା। ଏହି ରାସ୍ତା କାମରୁ ପାଖାପାଖି କୋଟିଏ ଟଙ୍କାର ହେରଫେର ହୋଇଥିବା ନେଇ ସନ୍ଦେହ କରୁଛନ୍ତି ଗ୍ରାମବାସୀ। ତେବେ ଏହି କାର୍ଯ୍ୟରେ ଠିକାଦାର, ଯେ.ଇ. ଓ ଅନ୍ୟ ବରିଷ୍ଠ ଅଧିକାରୀଗଣ ସାମିଲ ଥିବା ନେଇ ଆଶଙ୍କା କରିଛନ୍ତି ଗ୍ରାମବାସୀ। କୋଇଡ଼ା ବ୍ଲକର ଅନତି ଦୂରରେ ସାନପାଟୁଳି ଗ୍ରାମ ଥିବାରୁ ଠିକାଦାର ଗ୍ରାମବାସୀଙ୍କ ପ୍ରତି ଅଣଦେଖା କରି ମନଇଚ୍ଛା କାର୍ଯ୍ୟ କରି ସରକାରୀ ଅର୍ଥର ଅପବ୍ୟବହାର କରିଥିବା ନେଇ ଅଭିଯୋଗ ହେଉଛି। ପ୍ରଥମେ ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ, ହେଲେ ତାଙ୍କ ଦ୍ୱାରା ଖଡ଼ା ଶାଗ ବି ସିଝି ନଥିଲା। ପରେ ଗ୍ରାମବାସୀ ଏ ବାବଦରେ କୋଇଡ଼ା ବିଡିଓ ଓ ବଣାଇ ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଉକ୍ତ ଅଭିଯୋଗ ପତ୍ରରେ ବିଦିତ ଅଛି ଯେ ରାସ୍ତା କାମ ଅତ୍ୟନ୍ତ କଦର୍ଯ୍ୟ ଓ ନିମ୍ନମାନର ହୋଇଥିବାରୁ ଠିକାଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଅନ୍ୟଥା ଉକ୍ତ ରାସ୍ତା ଦେଇ ଯିବା ଆସିବା ବହୁ ମହଙ୍ଗା ପଡ଼ିବ। ଏ କାର୍ଯ୍ୟକୁ ତଦାରଖ ଦାୟିତ୍ୱ ନେଇଥିବା ରାଉରକେଲାର ନିର୍ବାହୀ ଯନ୍ତ୍ରୀ ମଧ୍ୟ କେବେ କାମ ଦେଖିନଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ଗ୍ରାମବାସୀଙ୍କ ସୁବିଧା ପାଇଁ ସରକାର ତିଆରି କରାଇବାକୁ ଦାୟିତ୍ୱ ଦେଇଥିବା ବିଭାଗୀୟ ଅଧିକାରୀଠାରୁ ଠିକାଦାର ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଲାଉର ମଞ୍ଜି। କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀ, ଠିକାଦାର ଓ ଯେ.ଇ. ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଘୋର ଦାବି କରିଛନ୍ତି।
ଆଉ ଦେଖନ୍ତୁ ଆଜ୍ଞା, ଏଇ ରୋଡ଼ଟା ଆମେ ଏଇଠୁ ମୁଢ଼ାସାହି ପର୍ଯ୍ୟନ୍ତ ଯେଠୁ ଆରମ୍ଭ କରିଛି, ସେଇଠୁ ଖାଲି ମାଟି ଦେଖାଯାଉଛି ଆଉ ପିଚୁ ଯେ ଉଠି ଯାଉଛି, ଆଉ କିଛି ଭଲ ଭାବରେ କରିବାର ନାହିଁ। ପୁଲ ଯେ ଏଟା ଦୁଆଲ ବି ଆଜି ପର୍ଯ୍ୟନ୍ତ କଲା ନାହିଁ, ଯାହାଫଳରେ ପୋଖରୀ ବି ରହିଗଲା। ପୋଖରୀରେ ପାଣି କାଟିବା କଥା, ଯଦି ପାଣି କାଟି ଦେଇଥିଲେ, ପୋଖରୀ ଶୁଖିଥିଲେ ପୋଖରୀଟା କାମ ହେଇଥାନ୍ତା, ସେଟା ବି କଲା ନାହିଁ। ବାରମ୍ବାର କହିନୁ ଏଠି ଡିପ୍ସି ଆଣିକରି କାଟିଦେ ବୋଲି, ସେ ଜମା କାଟିଲା ନାହିଁ, ଆମର କଥା ଶୁଣିଲା ନାହିଁ। ତାପରେ ବି ଯେଉଁ ଏଇପଟେ ନାଲିଟା କାଟୁଥିଲା, ତା ତଳ ପଟେ, ଏଇ ପୁଲ ତଳ ପଟେ ଦେଖନ୍ତୁ, ସେ ଆମ ଗଛଟା ଅଛି, ସେଇ ଜାଗାରେ ଭାଙ୍ଗିଦେଲେ ମାନେ ଜଳଭାର ଜମିଟା ପୁରା ଶୂନ୍ୟ ହେଇଯିବ, ପାଣି ଶୂନ୍ୟ ହେଇଯିବ, ଜମି ବାଡ଼ି ସବୁ ପଡ଼ିଆ ହେଇଯିବ। ତେଣୁକରି ଏଠି ବନ୍ଧଟା ଭାଙ୍ଗିଦେଲା ମାନେ ଏଇ ରାସ୍ତା ଦେଇକରି ପାଣି ପଳାଇବ ପୂର୍ବ ରାସ୍ତା ଦେଇକରି, ଆଉ ସେ ଜମିରେ ବିଲକୁଲ ପାଣି ମାଡ଼ିବ ନାହିଁ।
ଆପଣ ଏଇ ସମସ୍ୟା ନେଇକରି ଆପଣ ସ୍ଥାନୀୟ ସରପଞ୍ଚକୁ ଆପଣ ଜଣେଇଥିଲେ?
ହଁ, ସରପଞ୍ଚ ବି ଦେଖିଛନ୍ତି, ସେମାନେ ଅଫିସର ବି ଆସିଥିଲେ, ସେମାନେ ଲିଖିତ ଆକାରରେ ମଧ୍ୟ ଦେଇଛୁ। ଏଇ ଅସୁବିଧା ଯଦି ରହେ ତାହେଲେ ଅସୁବିଧା ହେବ, ଶୀଘ୍ର ତାର ମରାମତି କରନ୍ତୁ। ବିଡ଼ିଓ ସରପଞ୍ଚ କହିଲେ ମୋତେ ଖଣ୍ଡେ ଲେଖା ଦିଅ, ସରପଞ୍ଚକୁ ଖଣ୍ଡେ ବି ଲେଖା ଦେନୁ।
କେତେ ଦିନ ପୂର୍ବରୁ ଆପଣ
ଏଟା 2-4 ମାସ ହେଇଗଲାଣି, ସେମାନଙ୍କୁ ଲେଖା ଦେଇଛୁ, ସେମାନେ ବି କିଛି ପଦକ୍ଷେପ ନେଇନାହାନ୍ତି, ଆମେ ବି ଜାଣିନାହିଁ।
ଦେଖନ୍ତୁ ନା, ଇଏ କେମିତି ମାନେ ଉଠି ଯାଉଛି। ଆଉ ଏଇ କାମ ବିଷୟରେ ମୁଁ ତାକୁ ବହୁତ ଥର ମାନେ କହିଛୁ। ତଥାପି ସେ କହିଲା କି କ'ଣ ପଇସା ଦେଲେ କ'ଣ ହଉନାହିଁ ବୋଲିକରି କହିଲା, ଆଉ ଯାହା ଯାହା କରିବା କଥା କର ବୋଲିକରି କହିଯିବି।
କିଏ କଣ୍ଟ୍ରାକ୍ଟର କହିଲା?
କଣ୍ଟ୍ରାକ୍ଟର ନାଇଁ, ତାର ଭାଇଟା।
ଆଚ୍ଛା, ତାର ଭାଇଟା କହିଲା। ଆଚ୍ଛା, ଏଇ ଯେଉଁ ରାସ୍ତାଟା ଟିକେ କେମିତି କ'ଣ ହେଇଛି ଟିକେ ଦେଖେଇଦେଲେ ଆପଣ, ଟିକେ ଟେକିକି ବତେଇଦେଲେ।
ଦେଖନ୍ତୁ, ଏଇ ତ ଇଏ
ଖାଲି ଭିତରେ ଧୂଳି ଖାଲି, ଆଉ
ଧୂଳି ଅଛି ଭିତରେ ତ କିଛି।
ସାନପାଟୁଳିରୁ ଆମ୍ବିଳା ମୁଣ୍ଡାସାହି ପର୍ଯ୍ୟନ୍ତ ଯେଉଁ ରୋଡ଼ ବାହାରିଛି ଆଜ୍ଞା, ମଝିରେ ଗୋଟେ ନାଳ ଅଛି, ସେ ନାଳରେ ଗୋଟେ ପୋଲ ତିଆରି ହେଇଛି। ସେ କଣ୍ଟ୍ରାକ୍ଟ ଅଛି ସେ ଗୌରବ ସାହୁ, ସେ ତାଙ୍କୁ।
ପୋଲଟାର ସାଇଡ଼୍ ଆଜ୍ଞା ୱାଲ୍ ଦେବା କଥା, ସେ ୱାଲ୍ ଅବଶ୍ୟ ନିଜେ ଆସିକି କହିଥିଲେ, ସେ ୱାଲ୍ ବି ଏପର୍ଯ୍ୟନ୍ତ ତିଆରି ନାହିଁ, ଖଣ୍ଡିଆ କରି ଛାଡ଼ିଛନ୍ତି। ମାଟି ସାଇଡ଼୍ ଦେଖନ୍ତୁ, ସାମ୍ନା ଦେଖନ୍ତୁ ଆଜ୍ଞା, ସାମ୍ନା ଖଣ୍ଡିଆ ଅଛି, ଦୁଇପଟେ ଗାଢ଼ିଆ ଅଛି। ଆଉ ତାପରେ ଇଲେକ୍ଟ୍ରିକାଲ କାମ ବି କରିଛନ୍ତି ଆଜ୍ଞା, ସେ ଭିତରେ ସେ ପେମେଣ୍ଟ କିଛି ବାକି ଅଛି। ମୁଁ ହିଁ ନିଜେ କାମ କରିଛି ଆଜ୍ଞା, ମୋର ବି 12,000 ବାକି ଅଛି ଆଜ୍ଞା। ଏ ଠିକାଦାର ଗୁଣ ସେ ଆଜ୍ଞା। ୟା ବିଷୟରେ ସରକାର ଟିକେ ପଦକ୍ଷେପ ନେବେ ଆଜ୍ଞା।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।